ଓମ୍ ଶାନ୍ତି। 20 ଅଗଷ୍ଟ 2022 ମସିହାର ସାକାର ମହାବାକ୍ୟ। ମିଠେ ବଚ୍ଚେ, ଏହି ପାଠ ପଢ଼ାକୁ କେବେ ହେଲେ ବନ୍ଦ କରିବା ଉଚିତ ନୁହେଁ। ଏହି ପାଠପଢ଼ା ଦ୍ୱାରା ହିଁ ତୁମକୁ ବିଶ୍ୱର ରାଜତ୍ୱ ମିଳିବ। ପ୍ରଶ୍ନ, କେଉଁ ନିଶ୍ଚୟ ପକ୍କା ହେଲେ ପାଠପଢ଼ା କେବେ ବନ୍ଦ କରିବେ ନାହିଁ? ଉତ୍ତର, ଯଦି ନିଶ୍ଚୟ ହୋଇଯିବ ଯେ ଆମକୁ ସ୍ୱୟଂ ଭଗବାନ ଶିକ୍ଷକ ରୂପରେ ପାଠ ପଢ଼ାଉଛନ୍ତି, ଏହି ପାଠପଢ଼ା ଦ୍ୱାରା ହିଁ ଆମକୁ ବିଶ୍ୱର ରାଜତ୍ୱ ରୂପୀ ସମ୍ପତ୍ତି ମିଳିବ, ଉଚ୍ଚ ପଦ ମଧ୍ୟ ମିଳିବ ଏବଂ ବାବା ଆମକୁ ସାଥିରେ ମଧ୍ୟ ନେଇଯିବେ, ତେବେ ପାଠପଢ଼ା କେବେ ବନ୍ଦ କରିବେ ନାହିଁ। ନିଶ୍ଚୟ ନାହିଁ, ତେଣୁ ପାଠପଢ଼ା ଉପରେ ଧ୍ୟାନ ରହୁନାହିଁ, ପାଠପଢ଼ା ମିସ୍ କରିଦେଉଛନ୍ତି। ଗୀତ ହମାରେ ତୀରଥ ନ୍ୟାରେ ହେଁ। ଓମ୍ ଶାନ୍ତି। ମିଠା ମିଠା ସନ୍ତାନମାନେ ଅତୀତର ସତ୍ସଙ୍ଗ ଏବଂ ବର୍ତ୍ତମାନ ସମୟର ହେଉଥିବା ସତ୍ସଙ୍ଗର ଅନୁଭବୀ ଅଟନ୍ତି। ଅତୀତ ଅର୍ଥାତ୍ ଏହି ସତ୍ସଙ୍ଗକୁ ଆସିବା ପୂର୍ବରୁ ବୁଦ୍ଧିରେ କ'ଣ ରହୁଥିଲା ଏବଂ ବର୍ତ୍ତମାନ ବୁଦ୍ଧିରେ କ'ଣ ରହୁଛି, ରାତି ଦିନର ଫରକ ଦେଖିବାକୁ ମିଳୁଛି ନା? ଦୁନିଆରେ ହେଉଥିବା ସତ୍ସଙ୍ଗରେ ତ କେବଳ କଥା ଶୁଣନ୍ତି, ସେମାନଙ୍କ ମନରେ କୌଣସି ଆଶା ନଥାଏ। ବାସ୍ ସତ୍ସଙ୍ଗକୁ ଯାଇ ଶାସ୍ତ୍ର ଦୁଇ ବଚନ ଶୁଣି ଆସନ୍ତି। ଏଠାରେ ତୁମେମାନେ ବସିଛ, ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ଆତ୍ମାମାନେ ବାପଦାଦାଙ୍କ ସମ୍ମୁଖରେ ବସିଛୁ, ତାଙ୍କଠାରୁ ବର୍ଷା ନେବା ପାଇଁ ଜ୍ଞାନ ଏବଂ ଯୋଗ ଶିଖୁଛୁ। ଯେପରି ସ୍କୁଲରେ ବିଦ୍ୟାର୍ଥୀମାନେ ଜାଣିଥାନ୍ତି ଯେ ଆମେ ବାରିଷ୍ଟର ବା ଇଞ୍ଜିନିୟର ହେବୁ, କୌଣସି ନା କୌଣସି ପରୀକ୍ଷାରେ ପାସ୍ କରି ସେହି ପଦ ପାଇବୁ। ଏହି ଖିଆଲ ଆତ୍ମାର ରହିଥାଏ ଯେ ଏବେ ଆମେ ପାଠ ପଢ଼ି ଅମୁକ ହେବୁ। କିନ୍ତୁ ସତ୍ସଙ୍ଗରେ କୌଣସି ଲକ୍ଷ୍ୟ ନଥାଏ, କ'ଣ ପ୍ରାପ୍ତି ହେବ? ଯଦିଓ କାହାର ଆଶା ଥିବ, କିନ୍ତୁ ତାହା ମଧ୍ୟ ଅଳ୍ପକାଳ ପାଇଁ। ସାଧୁ ସନ୍ଥଙ୍କ ପାଖକୁ ଯାଇ ମାଗନ୍ତି ଯେ କୃପା କର, ଆଶୀର୍ବାଦ କର। ଏହିପରି ଭକ୍ତି ବା ସତ୍ସଙ୍ଗ ଆଦି କରି କରି ଏପର୍ଯ୍ୟନ୍ତ ଆସି ପହଞ୍ଚିଛନ୍ତି। ଏବେ ଆମେ ବାବାଙ୍କ ସମ୍ମୁଖରେ ବସିଛୁ। ଏବେ ଆମର ଗୋଟିଏ ହିଁ ଆଶା ରହିଛି ଯେ ଆତ୍ମାକୁ ବାବାଙ୍କ ଠାରୁ ବର୍ଷା ନେବାକୁ ହେବ। କିନ୍ତୁ ଦୁନିଆରେ ହେଉଥିବା ସତ୍ସଙ୍ଗରେ ବର୍ଷା ନେବାର କୌଣସି କଥା ନଥାଏ। ସ୍କୁଲ ଅଥବା କଲେଜରେ ମଧ୍ୟ ବର୍ଷା ପାଇବାର କଥା ନଥାଏ। ସେମାନେ ତ ଶିକ୍ଷା ଦେଉଥିବା ଶିକ୍ଷକ ଅଟନ୍ତି। ବର୍ଷା ପାଇବାର ଆଶା ତୁମମାନଙ୍କ ଭିତରେ ଅଛି। ବାସ୍ତବରେ ବାବା ତୁମକୁ ପୁଣି ଥରେ ସଦା ସୁଖର ସ୍ୱରାଜ୍ୟ ଦେବା ପାଇଁ ପରମଧାମରୁ ଆସିଛନ୍ତି। ଏକଥା ପିଲାମାନଙ୍କ ବୁଦ୍ଧିରେ ନିଶ୍ଚିତ ରହିବ ନା? ତଥାପି ଭାବୁଛନ୍ତି ଯେ ବାବାଙ୍କ ସମ୍ମୁଖକୁ ଗଲେ ଜ୍ଞାନର ତୀର ଲାଗିଯିବ, କାହିଁକି ନା ସେ ସର୍ବଶକ୍ତିମାନ ଅଟନ୍ତି। ପିଲାମାନେ ମଧ୍ୟ ବାବାଙ୍କ ଠାରୁ ଜ୍ଞାନବାଣ ମାରିବା ଶିଖୁଛନ୍ତି। କିନ୍ତୁ ପୁରୁଷାର୍ଥର କ୍ରମାନୁସାରେ ପିଲାମାନେ ଏହିଠାରେ ହିଁ ସିଧାସଳଖ ବାବାଙ୍କ ଠାରୁ ଶୁଣୁଛନ୍ତି, ଜାଣୁଛନ୍ତି ଯେ ଏଠାରେ ସ୍ୱୟଂ ଭଗବାନ ବୁଝାଉଛନ୍ତି। ଆଉ କୌଣସି ସତ୍ସଙ୍ଗ ବା କଲେଜରେ ଏପରି ଭାବିବେ ନାହିଁ ଆମେ ବେହଦର ବାବାଙ୍କ ଠାରୁ ବେହଦର ବର୍ଷା ନେଉଛୁ। ବର୍ତ୍ତମାନ ଆମେ ଏହି ସୃଷ୍ଟି ଚକ୍ରକୁ ଜାଣିଗଲୁଣି। ଦୁନିଆରେ ହେଉଥିବା ସତ୍ସଙ୍ଗକୁ ତ ଜନ୍ମ ଜନ୍ମାନ୍ତର ଯାଇଥାନ୍ତି, ଏଠାକୁ ତ ଥରେ ମାତ୍ର ଆସିଥାନ୍ତି। ଭକ୍ତି ମାର୍ଗରେ ଯାହା କିଛି କରି ଆସିଛନ୍ତି ସେ ସବୁ ଏବେ ପୂରା ହେଉଛି, ସେଥିରେ କୌଣସି ସାର ନାହିଁ। ତଥାପି ଅଳ୍ପକାଳ ପାଇଁ ମନୁଷ୍ୟ କେତେ ମୁଣ୍ଡ ପିଟୁଛନ୍ତି। ଏବେ ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ଆମକୁ ବାବା ପାଠ ପଢ଼ାଉଛନ୍ତି, ତେଣୁ ଏବେ ସମସ୍ତଙ୍କ ବୁଦ୍ଧିରେ ବାବା ହିଁ ମନେ ରହିବେ ଏବଂ ହରାଇଥିବା ରାଜଧାନୀ ମଧ୍ୟ ମନେ ପଡ଼ିଯିବ।
ତେଣୁ ବର୍ତ୍ତମାନ ଆମେ ଯେତେ ପୁରୁଷାର୍ଥ କରିପାରିବା, ବାବାଙ୍କୁ ମନେ ପକାଇ ପାରିବା ଏବଂ ଜ୍ଞାନର ଧାରଣାରେ ରହିପାରିବା, ଅନ୍ୟମାନଙ୍କୁ ମଧ୍ୟ ଜ୍ଞାନର ଧାରଣା କରାଇବା, ଯାହାଦ୍ୱାରା ଉଚ୍ଚ ପଦ ପାଇବା। ଏକଥା ତ ପ୍ରତ୍ୟେକଙ୍କର ବୁଦ୍ଧିରେ ରହିଛି ନା। ବାବା ଏହି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବୁଝାଉଛନ୍ତି, ତେଣୁ ତାଙ୍କୁ ଆମେ ଦାଦା ବୋଲି କହିବା। ଶିବ ବାବା ଏହାଙ୍କ ଶରୀରରେ ପ୍ରବେଶ କରି ଆମକୁ ପାଠ ପଢ଼ାଉଛନ୍ତି। ତୁମେମାନେ ଜାଣିଛ ଯେ ପୂର୍ବରୁ ଏକଥା ଆମର ବୁଦ୍ଧିରେ ନଥିଲା। ମୁଁ ମଧ୍ୟ ବହୁତ ସତ୍ସଙ୍ଗ ଆଦି କରୁଥିଲି, କିନ୍ତୁ ଏକଥା ଖିଆଲରେ ମଧ୍ୟ ନଥିଲା ଯେ ପରମ ପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ଆସି କେବେ ପାଠ ପଢ଼ାଉଛନ୍ତି। ଏବେ ତୁମେମାନେ ବାବାଙ୍କୁ ଜାଣିଗଲ, ପୁଣି ଥରେ ନୂଆ ଦୁନିଆ ସ୍ୱର୍ଗର ସ୍ୱରାଜ୍ୟ ମନେ ପଡ଼ୁଛି। ମନରେ ଆନ୍ତରିକ ଖୁସି ରହୁଛି। ବେହଦର ବାବା ଯାହାଙ୍କୁ ଭଗବାନ କହୁଛନ୍ତି, ସେ ଆମକୁ ପାଠ ପଢ଼ାଉଛନ୍ତି। ବାବା ପତିତ ପାବନ ତ ଅଟନ୍ତି, ପୁଣି ଶିକ୍ଷକ ରୂପରେ ଆସି ଆମକୁ ପାଠ ପଢ଼ାଉଛନ୍ତି। ଏହି ଦୁନିଆରେ ତୁମ ପିଲାମାନଙ୍କ ବ୍ୟତୀତ କେହି ବି ଏହି ଖିଆଲରେ ବସିନଥିବେ। ତୁମେ ବେହଦର ବାବାଙ୍କ ସ୍ମୃତିରେ ବସିଛ। ତୁମ ପାଖରେ ଏହି ଜ୍ଞାନ ଅଛି ଯେ ଆମେ ଆତ୍ମାମାନେ 84 ଜନ୍ମର ଅଭିନୟ ଶେଷ କରି ଏବେ ଘରକୁ ଯିବୁ। ପୁଣି ସ୍ୱର୍ଗକୁ ଯିବା ପାଇଁ ବାବା ଆମକୁ ରାଜଯୋଗର ଶିକ୍ଷା ଦେଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଏହି ରାଜଯୋଗର ଶିକ୍ଷା ଦେଇ ସ୍ୱର୍ଗର ମହାରାଜା ମହାରାଣୀ କରିବା ବାବାଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ। ଏହା ଅସମ୍ଭବ ଅଟେ। ବାବା ସ୍ୱର୍ଗର ମାଲିକ କରାଇବା ପାଇଁ କଳ୍ପରେ ଥରେ ମାତ୍ର ଆସି ପାଠ ପଢ଼ାଉଛନ୍ତି। ବୁଦ୍ଧିରେ ରହିଛି ଯେ ଆମେ ପିଲାମାନେ ବାବାଙ୍କ ଦ୍ୱାରା ବେହଦ ସୃଷ୍ଟିର ସ୍ୱରାଜ୍ୟ ନେବା ପାଇଁ ହିଁ ପାଠ ପଢ଼ୁଛୁ। ଆମେ ଆମର ଲକ୍ଷ୍ୟ ଉଦ୍ଦେଶ୍ୟର ଶକ୍ତି ଦ୍ୱାରା ହିଁ ପଢ଼ୁଛୁ। ଏବେ ତୁମ ମିଠା ମିଠା ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ଆମେ କେଉଁଠାରେ ଅଛୁ। ମନୁଷ୍ୟମାନଙ୍କ ଭିତରେ ତ କୌଣସି ନା କୌଣସି ଖ୍ୟାଲ ଚାଲିଥାଏ। ପାଠପଢ଼ା ସମୟରେ ପାଠର ଏବଂ ଖେଳିବା ସମୟରେ ଖେଳର ଖ୍ୟାଲ ଚାଲେ। ତୁମେମାନେ ଜାଣିଛ ଯେ ଆମେ ବେହଦର ବାବାଙ୍କ ସମ୍ମୁଖରେ ବସିଛୁ। ଆଗରୁ ତୁମେ ଏକଥା ଜାଣିନଥିଲ। କେହି ବି ମନୁଷ୍ୟ ମାତ୍ରକେ ଜାଣିନାହାନ୍ତି ଯେ ଭଗବାନ ଆସି ରାଜଯୋଗ ଶିଖାଉଛନ୍ତି। ଏବେ ତୁମେ ପିଲାମାନେ ବୁଝିପାରୁଛ, ଜନ୍ମ ଜନ୍ମାନ୍ତର ଆମେ ଭକ୍ତି କରି ଆସିଛୁ। ଏହି ଜ୍ଞାନ ବାବାଙ୍କ ବ୍ୟତୀତ କେହି ଦେଇପାରିବେ ନାହିଁ। ଯେପର୍ଯ୍ୟନ୍ତ ବାବା ନ ଆସିଛନ୍ତି, ବିଶ୍ୱର ମାଲିକ ପଣିଆର ବର୍ଷା କିପରି ମିଳିବ? ନା ଏକଥା କାହାରି ବୁଦ୍ଧିରେ ଆସୁଛି? ଆମେ ଭଗବାନଙ୍କର ସନ୍ତାନ, ସେ ସ୍ୱର୍ଗର ରଚୟିତା, ତେବେ ଆମେ ସ୍ୱର୍ଗରେ କାହିଁକି ନାହୁଁ? ଏହି ନର୍କରେ ଦୁଃଖୀ ହୋଇ କାହିଁକି ରହିଛୁ? ହେ ଭଗବାନ, ହେ ପତିତ ପାବନ ବୋଲି କହୁଛନ୍ତି, କିନ୍ତୁ ଏ କଥା ବୁଦ୍ଧିରେ ଆସୁନାହିଁ ଯେ ଆମେ ଦୁଃଖୀ କାହିଁକି ହୋଇଛୁ। ବାବା କ'ଣ ପିଲାମାନଙ୍କୁ ଦୁଃଖ ଦେଉଛନ୍ତି କି? ବାବା ପିଲାମାନଙ୍କ ପାଇଁ ସୃଷ୍ଟି ରଚନା କରୁଛନ୍ତି, କ'ଣ ଦୁଃଖ ଦେବା ପାଇଁ? ଏ କଥା ତ ହୋଇପାରିବ ନାହିଁ। ଏବେ ତୁମେ ପିଲାମାନେ ଶ୍ରୀମତରେ ଚାଲୁଛ, ଯଦିଓ କେଉଁଠି ବି ଅଫିସ୍ ବା ଧନ୍ଦା ଆଦିରେ ବସୁଛ, କିନ୍ତୁ ବୁଦ୍ଧିରେ ତ ଏକଥା ଅଛି ଯେ ଆମକୁ ଭଗବାନ ବାବା ପାଠ ପଢ଼ାଉଛନ୍ତି। ଆମକୁ ପ୍ରତିଦିନ ସକାଳେ କ୍ଲାସକୁ ଯିବାକୁ ହୋଇଥାଏ। ଯେଉଁମାନେ ନିୟମିତ କ୍ଲାସକୁ ଯାଉଛନ୍ତି, ସେହିମାନଙ୍କୁ ହିଁ ଏହି କଥା ମନେ ପଡ଼ୁଥିବ। ବାକି ଯେଉଁମାନେ କ୍ଲାସକୁ ଆସୁନାହାନ୍ତି, ସେମାନେ ଏହି ଶିକ୍ଷା ଏବଂ ଶିକ୍ଷକଙ୍କୁ କିପରି ଜାଣିବେ? ଏହା ବିଲକୁଲ ନୂଆ କଥା, ଯାହାକୁ କେବେ ତୁମେମାନେ ହିଁ ଜାଣିଛ, ଯାହାକୁ କେବଳ ତୁମେମାନେ ହିଁ ଜାଣିଛ। ବେହଦର ବାବା ଯିଏକି ନୂଆ ଦୁନିଆର ରଚୟିତା, ସେ ନିଜେ ଏଠାକୁ ଆସି ନୂଆ ଦୁନିଆ ପାଇଁ ଆମର ଜୀବନକୁ ହୀରା ତୁଲ୍ୟ କରୁଛନ୍ତି। ଯେବେଠାରୁ ମାୟାର ପ୍ରବେଶତା ହୋଇଛି, ସେବେଠାରୁ ଆମେମାନେ କଉଡ଼ି ତୁଲ୍ୟ ହୋଇଯାଇଛୁ। ତେଣୁ ଆମର ସବୁ କଳା କମ୍ ହୋଇଯାଇଛି। ମାୟା ଆମକୁ ଏପରି ଖାଇଯାଇଛି ଯେ ଆମକୁ କିଛି ବି ଜଣାପଡ଼ୁନାହିଁ। ଏବେ ବାବା ଆସି ପିଲାମାନଙ୍କୁ ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରୁଛନ୍ତି। ଖାଲି ନିଦ ନୁହେଁ, ଆମେମାନେ ଅଜ୍ଞାନ ନିଦରେ ଶୋଇ ପଡ଼ିଥିଲେ। ଏହି ଜ୍ଞାନ ତ ଜ୍ଞାନର ସାଗର ହିଁ ଦେଉଛନ୍ତି, ଆଉ କେହି ବି ଏହି ଜ୍ଞାନ ଦେଇପାରିବେ ନାହିଁ। ସବୁଠାରୁ ପ୍ରିୟ ବାବା, ଜ୍ଞାନର ସାଗର, ପତିତ ପାବନ ଶିବ ବାବା ହିଁ ଦେଇପାରିବେ। ଏବେ ପିଲାମାନେ ଜାଣିଗଲେଣି ଯେ ଏହି ଉପାୟରେ ବାବା ଆମକୁ ପବିତ୍ର କରୁଛନ୍ତି। ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ବାବା ଆସ। କିନ୍ତୁ ଏକଥା ବୁଝିପାରୁନାହାନ୍ତି ଯେ ସେ କିପରି ପବିତ୍ର କରିବେ। କେବଳ ପତିତ ପାବନ ବୋଲି କହିଦେଲେ କେହି ପବିତ୍ର ହୋଇଯିବେ ନାହିଁ। ତୁମେମାନେ ଜାଣିଛ ଯେ ଏବେ ସମସ୍ତେ ପତିତ ଭ୍ରଷ୍ଟାଚାରୀ, ଯେଉଁମାନେ କି ଭ୍ରଷ୍ଟାଚାର ଦ୍ୱାରା ଜନ୍ମ ହୋଇଛନ୍ତି, ସେମାନେ କର୍ତ୍ତବ୍ୟ ମଧ୍ୟ ସେହିଭଳି କରିବେ। ଏକଥା ବେହଦର ବାବା ଆସି ବୁଝାଉଛନ୍ତି। ତୁମେ ଏଠାରେ ସମ୍ମୁଖରେ ବସି ଶୁଣୁଛ, ତେଣୁ ତୁମ ବୁଦ୍ଧିର ଯୋଗ ବାବାଙ୍କ ସାଥିରେ ରହିଥାଏ। ପୁଣି ଯେତେବେଳେ କୁସଙ୍ଗ କରିଥାନ୍ତି, ବହୁତଙ୍କ ସହିତ ମିଶିଥାନ୍ତି, ଏଭଳି ବାତାବରଣରେ ରହିଥାନ୍ତି, ସେତେବେଳେ ସମ୍ମୁଖରେ ଥିବା ସମୟରେ ଯେଉଁ ଅବସ୍ଥା ରହିଥାଏ, ସେହି ଅବସ୍ଥା ବଦଳି ଯାଇଥାଏ। ଏଠାରେ ତ ତୁମେ ସମ୍ମୁଖରେ ବସିଛ, ସ୍ୱୟଂ ଜ୍ଞାନର ସାଗର ପରମ ପିତା ପରମାତ୍ମା ବସି ଜ୍ଞାନର ବାଣ ମାରୁଛନ୍ତି। ସେଥିପାଇଁ ମଧୁବନର ମହିମା ରହିଛି। ଗାୟନ ମଧ୍ୟ କରୁଛନ୍ତି ନା, ମଧୁବନରେ ମୁରଲୀ ବାଜିଲା। ମୁରଲୀ ତ ବହୁତ ସ୍ଥାନରେ ବାଜିଥାଏ, କିନ୍ତୁ ଏଠାରେ ସମ୍ମୁଖରେ ବସି ବୁଝାଉଛନ୍ତି ଏବଂ ପିଲାମାନଙ୍କୁ ସାବଧାନ ମଧ୍ୟ କରାଉଛନ୍ତି। ପିଲାମାନେ ଖବରଦାର ରୁହ, କୌଣସି ଉଲଟା ସିଧା ସଙ୍ଗ କର ନାହିଁ। ଲୋକମାନେ ତୁମକୁ ଉଲଟା ସୁଲଟା କଥା ଶୁଣାଇ ଡରାଇ ଏହି ପାଠପଢ଼ାରୁ ହିଁ ଦୂର କରିଦେବେ। ସତ୍ସଙ୍ଗ ଉଦ୍ଧାର କରେ, କୁସଙ୍ଗ ବୁଡ଼ାଇ ମାରେ। ଏଠାରେ ଆମକୁ ସତ୍ ବାବାଙ୍କର ସଙ୍ଗ ମିଳୁଛି। ତୁମେ ପ୍ରତିଜ୍ଞା କରୁଛ ଯେ ଆମେ ଜଣଙ୍କ ଠାରୁ ହିଁ ଶୁଣିବୁ, ଜଣଙ୍କର ଆଜ୍ଞା ହିଁ ମାନିବୁ। ତୁମ ସମସ୍ତଙ୍କର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ସେହି ଜଣେ ହିଁ ଅଟନ୍ତି। ଦୁନିଆରେ ହେଉଥିବା ସତ୍ସଙ୍ଗରେ ତ ଗୁରୁମାନେ କେବଳ ଶାସ୍ତ୍ର ହିଁ ଶୁଣାଇଥାନ୍ତି, ନୂଆ କଥା କିଛି ଶୁଣାଇ ନଥାନ୍ତି ନା। ସେମାନେ ବାବାଙ୍କର ପରିଚୟ ଦେଇପାରିବେ ନା ଜ୍ଞାନର କଥା ଜାଣିଛନ୍ତି। ତେଣୁ ସମସ୍ତେ ଜାଣିନାହୁଁ ଜାଣିନାହୁଁ ବୋଲି କହି ଆସୁଛନ୍ତି। ଆମେ ରଚୟିତା ଏବଂ ରଚନାକୁ ଜାଣିନାହୁଁ। ଯେତେବେଳେ ବାବା ଆସୁଛନ୍ତି, ସେତେବେଳେ ସବୁ କଥା ବୁଝାଉଛନ୍ତି। ଏହି କଳିଯୁଗୀ ଗୁରୁମାନେ ମଧ୍ୟ କ୍ରମାନୁସାରେ ରହିଛନ୍ତି। କାହାର କାହାର ତ ଲକ୍ଷ ଲକ୍ଷ ଅନୁସରଣକାରୀ ଅଛନ୍ତି। ଏବେ ତୁମେମାନେ ବୁଝାଉଛ ଯେ ଆମର ସଦ୍ଗୁରୁ ତ କେବଳ ଜଣେ, ଏଠାରେ ମରିବା ଆଦିର ତ କଥା ହିଁ ନାହିଁ। ଏହି ଶରୀର ଶିବ ବାବାଙ୍କର ନୁହେଁ, ସେ ତ ଅଶରୀରୀ ଅମର, ଯିଏକି ଆମର ଆତ୍ମାକୁ ମଧ୍ୟ ଅମର କଥା ଶୁଣାଇ ଅମର କରୁଛନ୍ତି। ଆମକୁ ଅମରପୁରୀକୁ ନେଇଯାଉଛନ୍ତି, ପୁଣି ସୁଖଧାମକୁ ପଠାଇ ଦେଉଛନ୍ତି। ନିର୍ବାଣ ଧାମ ହେଉଛି ଅମରପୁରୀ। ଏବେ ତୁମମାନଙ୍କ ବୁଦ୍ଧିରେ ରହୁଛି ଯେ ଆମେ ଆତ୍ମାମାନେ ଶରୀର ଛାଡ଼ି ବାବାଙ୍କ ପାଖକୁ ଯିବୁ। ପୁଣି ଯିଏ ଯେତେ ପୁରୁଷାର୍ଥ କରିଥିବେ ସେ ଅନୁସାରେ ପଦ ପାଇବେ। ସ୍କୁଲରେ ମଧ୍ୟ ଗୋଟିଏ ପରେ ଗୋଟିଏ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥାନ୍ତି ନା। ଆମ ପାଠ ପଢ଼ାର ପଦ ଏହି ମୃତ୍ୟୁଲୋକରେ ମିଳିନଥାଏ। ଏହି ମୃତ୍ୟୁଲୋକ ପୁଣି ଅମରଲୋକ ହୋଇଯିବ। ଏବେ ତୁମର ସ୍ମୃତି ଆସିଛି ଯେ ଆମେ ସତ୍ୟଯୁଗ ତ୍ରେତା ଯୁଗରେ 21 ଜନ୍ମ ରାଜ୍ୟ କରିଥିଲୁ, ପୁଣି ଦ୍ୱାପର କଳିଯୁଗକୁ ଆସିଲୁ। ବର୍ତ୍ତମାନ ଏହା ହେଉଛି ଆମର ଅନ୍ତିମ ଜନ୍ମ। ପୁଣି ଆମେ ଘରକୁ ଯିବୁ, ଭାୟା ମୁକ୍ତିଧାମ ହୋଇ ପୁଣି ସୁଖଧାମକୁ ଆସିବୁ। ବାବା ପିଲାମାନଙ୍କୁ କେତେ ସତେଜ କରାଉଛନ୍ତି। ଆତ୍ମା ଜାଣିଛି ଯେ ମୁଁ 84 ଜନ୍ମର ଚକ୍ରରେ ଆସୁଛି। ପରମାତ୍ମା କହୁଛନ୍ତି, ମୁଁ ଏହି ଚକ୍ରରେ ଆସୁନାହିଁ, ମୋ ପାଖରେ ଏହି ସୃଷ୍ଟି ଚକ୍ରର ଜ୍ଞାନ ରହିଛି। ଏ କଥା ତୁମେମାନେ ଜାଣିଛ ଯେ ପତିତ ପାବନ ବେହଦର ବାବା ଅଟନ୍ତି, ତେଣୁ ସିଏ ବେହଦ ସୃଷ୍ଟିକୁ ପାବନ କରିବେ ନା। କୌଣସି ମନୁଷ୍ୟ ବେହଦର ପିତା ହୋଇପାରିବେ ନାହିଁ। ବେହଦର ବାବା କେବଳ ଜଣେ। ତୁମେମାନେ ଜାଣିଛ ଯେ ଆମେ ଆତ୍ମାମାନେ ପରମଧାମ ନିବାସୀ ଅଟୁ। ସେଠାରୁ ପୁଣି ଏହି ଶରୀରରେ ଆସୁଛୁ। ପ୍ରଥମେ ପ୍ରଥମେ କିଏ ଅଭିନୟ କରିବାକୁ ଆସୁଛନ୍ତି, ଏକଥା ତୁମେମାନେ ଜାଣିଛ। ଆମେ ଆତ୍ମାମାନେ ନିରାକାରୀ ଦୁନିଆରୁ ଅଭିନୟ କରିବା ପାଇଁ ଏଠାକୁ ଆସିଛୁ। ଏବେ ତୁମ ପିଲାମାନଙ୍କୁ ଜ୍ଞାନ ମିଳିଛି ଯେ କିପରି କ୍ରମାନୁସାରେ ପ୍ରତ୍ୟେକ ଧର୍ମବାଲା ନିଜର ପାର୍ଟ ଅନୁଯାୟୀ ଏଠାକୁ ଆସୁଛନ୍ତି। ଏହାକୁ ଅବିନାଶୀ ଡ୍ରାମା ବୋଲି କୁହାଯାଉଛି। ଏକଥା କାହା ବୁଦ୍ଧିରେ ନାହିଁ। ଆମେମାନେ ବେହଦ ଡ୍ରାମାର ଅଭିନେତା ଅଟୁ। ସେମାନେ ନା ବେହଦର ଇତିହାସ ଭୂଗୋଳକୁ ନା ନିଜର ଜନ୍ମକୁ ଜାଣିଛନ୍ତି। ପୁରୁଷାର୍ଥ ଅନୁସାରେ ବାବା ତୁମକୁ କେତେ ସତେଜ କରୁଛନ୍ତି। କେହି କେହି ତ ବହୁତ ଖୁସିରେ ରହୁଛନ୍ତି। ବାବା ଆମକୁ ସତ୍ୟ ଜ୍ଞାନ ଶୁଣାଉଛନ୍ତି, ଆଉ କୌଣସି ମନୁଷ୍ୟ ଏହି ଜ୍ଞାନ ଦେଇପାରିବେ ନାହିଁ। ସେଥିପାଇଁ ଏହାକୁ ଅଜ୍ଞାନ ଅନ୍ଧକାର କୁହାଯାଉଛି। ଏବେ ତୁମେମାନେ ଜାଣୁଛ ଯେ ଆମେ ଅଜ୍ଞାନ ଅନ୍ଧକାରକୁ କିପରି ଆସିଲୁ, ପୁଣି ଜ୍ଞାନର ଆଲୋକକୁ କିପରି ଯିବୁ। ଏକଥା ମଧ୍ୟ ତୁମେମାନେ କ୍ରମାନୁସାରେ ବୁଝିପାରିବ। ଘୋର ଅନ୍ଧକାର ଏବଂ ଘୋର ଆଲୋକ କାହାକୁ କୁହାଯାଏ? ଏହି ଅକ୍ଷର ବେହଦ ରୂପରେ କୁହାଯାଉଛି। ଅଧାକଳ୍ପ ରାତି, ଅଧାକଳ୍ପ ଦିନ, ଅଥବା ଭାବିନିଅ ଯେ ସକାଳ ଏବଂ ସନ୍ଧ୍ୟା। ଏହା ହେଉଛି ବେହଦର କଥା। ବାବା ଆସି ସବୁ ଶାସ୍ତ୍ର ଗୁଡ଼ିକର ସାରାଂଶ ବୁଝାଉଛନ୍ତି। ଏହି ଯେଉଁ ଦାନ ପୁଣ୍ୟ କରୁଛନ୍ତି, ଶାସ୍ତ୍ର ପଢ଼ୁଛନ୍ତି, ତାହା ଦ୍ୱାରା ତ ଅଳ୍ପ କାଳର ସୁଖ ମିଳିଥାଏ। ବାବା କହୁଛନ୍ତି, ଏହାଦ୍ୱାରା ମୋତେ କେହି ପାଇନଥାନ୍ତି, ଯାହାଦ୍ୱାରା ମୁଁ ସେମାନଙ୍କୁ ବିଶ୍ୱର ମାଲିକ କରାଇବି। ଏକଥା ବି ତୁମେମାନେ ଜାଣୁଛ ଯେ ସମସ୍ତେ ବିଶ୍ୱର ମାଲିକ ହୋଇପାରିବେ ନାହିଁ। ମାଲିକ ସେହିମାନେ ହେଉଛନ୍ତି ଯେଉଁମାନଙ୍କୁ ବାବା ରାଜଯୋଗର ପାଠ ପଢ଼ାଉଛନ୍ତି। ସେହିମାନେ ହିଁ ରାଜଯୋଗ ଶିଖୁଛନ୍ତି। ସାରା ଦୁନିଆ ତ ରାଜଯୋଗ ଶିଖୁନାହିଁ। କୋଟିକରେ ଗୋଟିଏ କେହି ପାଠ ପଢ଼ୁଛନ୍ତି। କେହି କେହି ତ 5, 6 ବର୍ଷ, 10 ବର୍ଷ ରାଜଯୋଗ ଶିଖୁଛନ୍ତି, ତଥାପି ପାଠପଢ଼ା ଛାଡ଼ି ଦେଉଛନ୍ତି। ବାବା କହୁଛନ୍ତି, ମାୟା ବହୁତ ଶକ୍ତିଶାଳୀ, ବିଲକୁଲ ହିଁ ଅଜ୍ଞାନୀ କରିଦେଉଛି। ବାବାଙ୍କୁ ଛାଡ଼ପତ୍ର ଦେଇ ଦେଉଛନ୍ତି। କଥାରେ ଅଛି ନା, ଆଶ୍ଚର୍ଯ୍ୟ ଭାବେ ବାବାଙ୍କର ହେଉଛନ୍ତି, କହୁଛନ୍ତି, ପୁଣି ଛାଡ଼ପତ୍ର ଦେଇ ଦେଉଛନ୍ତି। ବାବା କହୁଛନ୍ତି, ସେମାନଙ୍କର ମଧ୍ୟ ଦୋଷ ନାହିଁ। ଏହି ମାୟା ବହୁତ ତୁଫାନ ଆଣୁଛି। ଏଭଳି ସଜନୀମାନେ ଯାହାଙ୍କୁ ଶୃଙ୍ଗାର କରି ସ୍ୱର୍ଗର ମହାରାଣୀ କହୁଛନ୍ତି, ସେମାନେ ବି ଛାଡ଼ି ଦେଉଛନ୍ତି। ତଥାପି ବାବା କହୁଛନ୍ତି, ଯାହାଙ୍କ ସହିତ ନିର୍ବନ୍ଧ ହୋଇଛି ତାଙ୍କୁ ମନେ ପକାଇବାକୁ ହେବ। ତାଙ୍କର ସ୍ମୃତି କେବେ ତୁରନ୍ତ ଆସିବ ନାହିଁ, କାରଣ ତୁମେ ଅଧାକଳ୍ପ ଧରି ନାମ ରୂପରେ ଫସି ଯାଇ ଆସିଛ। ଏବେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଏହା ବହୁତ କଠିନ ଅଭ୍ୟାସ। ସତ୍ୟଯୁଗରେ ତୁମେ ଆତ୍ମ ଅଭିମାନୀ ହେବ, କିନ୍ତୁ ପରମାତ୍ମାଙ୍କୁ ଜାଣିପାରିବ ନାହିଁ। ପରମାତ୍ମାଙ୍କୁ କେବଳ ଥରେ ମାତ୍ର ଜାଣୁଛ। ଏଠାରେ ତୁମେମାନେ ଅଧାକଳ୍ପ ଦେହ ଅଭିମାନୀ ହୋଇଯାଉଛ। ଏକଥା ମଧ୍ୟ ବୁଝିପାରୁନାହଁ ଯେ ଆତ୍ମାମାନଙ୍କୁ ଏହି ଶରୀର ଛାଡ଼ି ଆଉ ଏକ ଶରୀର ନେଇ ଅଭିନୟ କରିବାକୁ ହେବ। ତେବେ କାନ୍ଦିବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ବାବାଙ୍କ ଦ୍ୱାରା ସୁଖଧାମର ବର୍ଷା ମିଳୁଛି, ତେଣୁ କାହିଁକି ସମ୍ପୂର୍ଣ୍ଣ ରୂପେ ଧ୍ୟାନ ନ ଦେବା? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏକମାତ୍ର ବାବାଙ୍କର ହିଁ ନିର୍ଦ୍ଦେଶ ଅନୁଯାୟୀ ଚାଲିବାକୁ ହେବ। ବାବାଙ୍କଠାରୁ ହିଁ ଶୁଣିବାକୁ ହେବ। ମନୁଷ୍ୟମାନଙ୍କର ଓଲଟା କଥା ଶୁଣି ତାର ପ୍ରଭାବରେ ଆସିବାର ନାହିଁ, ଓଲଟା ସଙ୍ଗ କରିବାର ନାହିଁ। 2 ନମ୍ବର, ପାଠପଢ଼ା ଏବଂ ପଢ଼ାଉଥିବା ବାବାଙ୍କୁ ସର୍ବଦା ମନେ ରଖିବାକୁ ହେବ। ସକାଳୁ ସକାଳୁ ନିଶ୍ଚିତ ଭାବରେ କ୍ଲାସକୁ ଆସିବାକୁ ହେବ। ବରଦାନ, ସାଧନ ଗୁଡ଼ିକୁ ନିଜର ସାହାରା କରିବା ପରିବର୍ତ୍ତେ ସେଗୁଡ଼ିକୁ ନିମିତ୍ତ ମାତ୍ର କାର୍ଯ୍ୟରେ ଲଗାଉଥିବା ସାକ୍ଷୀଦ୍ରଷ୍ଟା ହୁଅ। କେହି କେହି ପିଲା ପୁରୁଷାର୍ଥ ମାର୍ଗରେ ଚାଲୁ ଚାଲୁ ବୀଜକୁ ଛାଡ଼ି ବୃକ୍ଷର ଶାଖା ପ୍ରଶାଖା ପ୍ରତି ଆକର୍ଷିତ ହୋଇଯାଉଛନ୍ତି। କେହି କେହି କୌଣସି ଆତ୍ମାକୁ ନିଜର ପୁରୁଷାର୍ଥର ଆଧାର କରିଦେଉଛନ୍ତି ତ ଆଉ କେହି ସାଧନ ଗୁଡ଼ିକୁ ନିଜର ଆଧାର କରିଦେଉଛନ୍ତି। କାହିଁକି ନା ବୀଜର ରୂପ ଏବଂ ରଙ୍ଗ ଆକର୍ଷଣୀୟ ହୋଇନଥାଏ, କିନ୍ତୁ ଶାଖା ପ୍ରଶାଖାର ରୂପ ରଙ୍ଗ ବଡ଼ ଶୋଭନୀୟ ହୋଇଥାଏ। ତେଣୁ ମାୟା ବୁଦ୍ଧିକୁ ଏଭଳି ପରିବର୍ତ୍ତନ କରିଦିଏ ଯାହାକି ମିଥ୍ୟା ସାହାରା ଗୁଡ଼ିକୁ ହିଁ ପ୍ରକୃତ ସାହାରା ଭଳି ଅନୁଭବ ହୋଇଥାଏ। ସେଥିପାଇଁ ଏବେ ସାକାର ସ୍ୱରୂପରେ ବାବାଙ୍କର ସଙ୍ଗର ଏବଂ ସାକ୍ଷୀ ଦ୍ରଷ୍ଟା ସ୍ଥିତିର ଅନୁଭବକୁ ବଢ଼ାଅ। ସାଧନ ଗୁଡ଼ିକୁ ସାହାରା କର ନାହିଁ, ସେଗୁଡ଼ିକୁ ନିମିତ୍ତ ମାତ୍ର କାର୍ଯ୍ୟରେ ଲଗାଅ। ସ୍ଲୋଗନ, ଯଦି ନିଜର ଆତ୍ମିକ ସ୍ୱାଭିମାନରେ ରହିବ ତେବେ ଅଭିମାନର ଅନୁଭୂତି ହେବ ନାହିଁ। ଓମ୍ ଶାନ୍ତି।